କାଶ୍ମୀରରେ ଖୋଜି ଖୋଜି ମାରୁଛି ସେନା। ବର୍ତ୍ତିବା ଲାଗି ଏବେ ମାଟି ତଳେ ଲୁଚୁଛନ୍ତି ଆତଙ୍କବାଦୀ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। କାଶ୍ମୀର ଉପତ୍ୟକାର ଉଚ୍ଚ ପାହାଡ଼ମାନଙ୍କରେ ଅଥବା ଲୋକଙ୍କ ଘରେ ଜୋର ଜବରଦସ୍ତ ଶରଣ ନେବା ଏବେ ଆତଙ୍କବାଦୀଙ୍କ ଲାଗି ଆଉ ସମ୍ଭବ ହେଉନି। ତେଣେ ସେନା ସେମାନଙ୍କୁ ଶିକାରୀ କୁକୁର ଭଳି ପିଛା କରୁଛି। ଏଣୁ ଆତଙ୍କବାଦୀ ଏବେ ଶୁଷ୍କ ନଦୀ ପଠା ଅଥବା ବଗିଚାରେ ବଙ୍କର କରି ଲୁଚିଥିବାର ଚାଞ୍ଚଲ୍ୟକର ସୂଚନା ମିଳିଛି। ସେନା ଆତଙ୍କବାଦ ନିରୋଧ ୟୁନିଟ୍ 44 ରାଷ୍ଟ୍ରୀୟ ରାଇଫଲ୍ସର କର୍ଣ୍ଣେଲ ଏ.କେ. ସିଂ ପ୍ରଥମ ଥର ଆତଙ୍କବାଦୀଙ୍କ ନୂଆ ଠିକଣା ସମ୍ପର୍କରେ ସୂଚନା ଦେଇଛନ୍ତି। ସିଂଙ୍କ ଅନୁସାରେ ସୋପିଆନ ଓ ପୁଲୱାମାରେ ଆତଙ୍କବାଦୀ ସେଓ ବାଗାନରେ ବଙ୍କର କରି ଲୁଚୁଥିବାର ଘଟଣା ଏବେ ପ୍ରାୟତଃ ସାମ୍ନାକୁ ଆସିଛି। ସେନାର ଏହି ୟୁନିଟ୍ ସର୍ବାଧିକ ଆତଙ୍କବାଦୀଙ୍କ ନିପାତ, ଗିରଫ ଓ ଆତ୍ମସମର୍ପଣ କରାଇଛି। ମଜବୁତ ଗୁଇନ୍ଦା ଯୋଗୁଁ ଆତଙ୍କବାଦୀ ଏବେ ଜନବସତି ଅଞ୍ଚଳରେ ଆତ୍ମଗୋପନ କରିବା ସୁରକ୍ଷିତ ମଣୁନାହାନ୍ତି। ସେନାର ଏହି ୟୁନିଟ୍ ଏପର୍ଯ୍ୟନ୍ତ 47 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିବା ବେଳେ 7 ଜଣଙ୍କୁ ଆତ୍ମସମର୍ପଣ କରାଇଛନ୍ତି। ତେବେ ଏଭଳି ସ୍ଥାନରେ ଏମାନଙ୍କୁ ଖୋଜି କାଢ଼ିବା ସବୁଠାରୁ ବଡ଼ ଆହ୍ୱାନ ବୋଲି କର୍ଣ୍ଣେଲ ସିଂ କହିଛନ୍ତି। ସୋପିଆନ ଓ ପୁଲୱାମା ଆତଙ୍କବାଦୀଙ୍କ ଗଡ଼ ହୋଇ ରହିଛି। ଏଠାରେ ପ୍ରଥମେ ବଙ୍କର ଦେଖାଯିବା ପରେ ସେନା ଆତଙ୍କବାଦ ଅଭିଯାନକୁ ନୂଆ କରି ସମୀକ୍ଷା କରିଥିଲା। ସୁରକ୍ଷା ବଳଙ୍କ ଅଗୋଚରରେ ଏଭଳି ସ୍ଥାନରେ ଆତଙ୍କବାଦୀ ବେଶ୍ ସୁରକ୍ଷିତ ରହିପାରନ୍ତି ବୋଲି ସେନା ଜାଣିବା ପରେ ଏପରି ସ୍ଥାନ ସବୁ ଯାଞ୍ଚ ଆରମ୍ଭ କରିଥିଲା। ଏଥିରେ ଆତଙ୍କବାଦୀ ସେନା ନଜରରୁ ବର୍ତ୍ତିବା ଲାଗି ନଦୀ ମଝିରେ ବଙ୍କର କରି ରହିଥିବାର ମଧ୍ୟ ଜଣାପଡ଼ିଥିଲା। ଏହିସବୁ ବଙ୍କର ଉପରେ ସତର୍କ ନଜର ରଖାଯିବା ପରେ ଗୋଟିଏ ବଙ୍କର ନିକଟରେ ପାଞ୍ଚ ଆତଙ୍କବାଦୀକୁ ନିପାତ କରାଯାଇଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସେନାଠାରୁ ବର୍ତ୍ତିବା ଲାଗି ଏବେ ମାଟି ତଳେ ଲୁଚୁଛନ୍ତି ଆତଙ୍କବାଦୀ। ତେବେ ଏନେଇ ଆପଣଙ୍କ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।